ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବିକୁ ନେଇକରି ବର୍ତ୍ତମାନ ମଧ୍ୟ ସମଗ୍ର ଓଡ଼ିଶାବାସୀ ଏବଂ ବିଶ୍ୱର ଜଗନ୍ନାଥ ପ୍ରେମୀ ଅନ୍ଧାରରେ ରହିଛନ୍ତି। 2018 ମସିହାରେ ଏହି ଘଟଣା ଲୋକଲୋଚନକୁ ପ୍ରଥମ କରି ଆସିଲା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ସମଗ୍ର ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ହୋଇଥିଲା। ଅନେକ ଲୋକ ଆନ୍ଦୋଳନ କରିଥିଲେ, ଅନୁଷ୍ଠାନ, ରାଜନୈତିକ ଦଳ ମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସମଗ୍ର ରାଜ୍ୟରେ ଏହା ଗୋଟେ ବଡ଼ ଘଟଣା ହେଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ନିର୍ଯାସ କିଛି ବାହାରି ପାରିନାହିଁ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ, ସ୍ୱଚ୍ଛ ସୂଚନା କିଛି ଦିଆଯାଇ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଗୋଟେ ପ୍ୟାକେଟ୍ ମିଳିଲା ବୋଲି କହିଲେ। ପୁରୀ ତତ୍କାଳୀନ ଜିଲ୍ଲାପାଳ, ଯିଏକି ପୁରୀ ଶ୍ରୀମନ୍ଦିର ପ୍ରଶାସନର ଅଧ୍ୟକ୍ଷ, ଏକ ନକଲି ଚାବି ବୋଲି ଲେଖା ହେଇଥିଲା ବୋଲିକରି ସେ ପ୍ରକାଶ କଲେ, ଯାହା ଆହୁରି ପ୍ରତିକ୍ରିୟା ପ୍ରକାଶ କରିଥିଲା ଯେ ନକଲି ଚାବି କିଏ କାହିଁକି ବନେଇ ତିଆରି କରିଥିଲା, ଏ ଘଟଣା କେବେ ରାଜ୍ୟବାସୀ ଜାଣିନଥିଲେ। ତାର ପୂର୍ବରୁ ନକଲି ଚାବି ଆସିଲା କେଉଁଠୁ ଆଉ ଅସଲି କୁଆଡ଼େ ଗଲା, ଏସବୁକୁ ନେଇକରି ଏ ରତ୍ନଭଣ୍ଡାରକୁ ଠିକ୍ ଭାବରେ ବାକ୍ସ ଗୁଡ଼ିକରେ ରତ୍ନ ଅଛି ନା ନାହିଁ, ରତ୍ନଭଣ୍ଡାର ର ସୁରକ୍ଷା ଆଦୌ ଠିକ୍ ନଥିବା କଥା ମଧ୍ୟ ଜଣାପଡ଼ିଥିଲା। 2018 ମସିହାରେ ଘଟଣା ଲୋକଲୋଚନକୁ ଆସିବା ପରେ ଆମେ ସାଙ୍ଗେ ସାଙ୍ଗେ ସୂଚନା ଅଧିକାର ଆଇନର ପ୍ରୟୋଗ କରିଥିଲା। ସୂଚନା ଅଧିକାରୀ ଯିଏ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନର, ତାଙ୍କୁ ସୂଚନା ମାଗିଥିଲା। 13 ସୂତ୍ରୀ ସୂଚନା ଆମେ ମାଗିଥିଲା ତାଙ୍କୁ, କିନ୍ତୁ ଆମକୁ ସେମାନେ ତଥ୍ୟ କିଛି ଦେଲେ ନାହିଁ ଏବଂ କୌଣସି ତଥ୍ୟ ଚାବି ବିଷୟରେ, ରତ୍ନଭଣ୍ଡାର ଚାବିକୁ ନେଇକରି ଏତେ ଲୋକଙ୍କର ଭାବାବେଗ ରହିଥିଲେ ମଧ୍ୟ ତାହା ସେମାନେ ସୂଚନାକୁ ସାର୍ବଜନୀନ କଲେ ନାହିଁ। ଏହାର ଫଳରେ ମୁଁ ଆବେଦନ କରିଥିଲି। ଆବେଦନ ପରେ ଆବେଦନ କଲା ପରେ ଆଜି 4 ବର୍ଷ ପରେ ଆମକୁ ରାୟ ଆସିଛି। ମାନ୍ୟବର ସୂଚନା କମିଶନ ଶ୍ରୀଯୁକ୍ତ ଏସ୍.କେ. ସ୍ୱାଇଁ ତାଙ୍କର ଉଲ୍ଲେଖନୀୟ ରାୟ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନର ତତ୍କାଳୀନ ପିଆଇଓଙ୍କୁ 25,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରିଛନ୍ତି, ସୂଚନା ଅଧିକାର ଆଇନକୁ ଅସମ୍ମାନ କରିଥିବାରୁ, ସୂଚନା ଅଧିକାର ଅଧିକାରୀ ଏ କର୍ତ୍ତବ୍ୟରେ ତାଙ୍କର ଅବହେଳା କରିଥିବାରୁ ତାଙ୍କୁ 25,000 ଟଙ୍କା ଫାଇନ୍ କରାଯାଇଛି। 30 ଦିନ ଭିତରେ ଫାଇନ୍ ସେ ଦେବେ କିମ୍ବା ତାଙ୍କର ଦରମାରୁ ତାହା କଟାଯିବ, ଏହା ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ତାର ସାଙ୍ଗେ ସାଙ୍ଗେ ବର୍ତ୍ତମାନର ଜନସୂଚନା ଅଧିକାରୀ ଯିଏ ରହିଛନ୍ତି, ତାଙ୍କୁ ମୋର ଆବେଦନର 13 ସୂତ୍ରୀ ଯାହା ମୋର ଆବେଦନ ଥିଲା, ତାର ପଏଣ୍ଟ ୱାଇଜ୍ ତଥ୍ୟ ଦେବା ପାଇଁ।